ପାଳଗଦାରୁ ମୃତ ମହିଳାଙ୍କ କଙ୍କାଳ ଜବତ। ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ବିନକା ଛକ ମୁଗ ଚାଷ କ୍ଷେତରେ ଏକ ଦଗ୍ଧ କଙ୍କାଳ ଜବତ ହୋଇଛି। ସୂଚନା ଅନୁସାରେ, ଚାଷ ଜମିର ମାଲିକ ସଞ୍ଜୟ ମନା ତାଙ୍କ କ୍ଷେତରେ ଏହି ଦଗ୍ଧ ଶବକୁ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜବତ କଙ୍କାଳଟି ଜଣେ ମହିଳାଙ୍କୁ ହୋଇଥିବା ଜଣାପଡ଼ିଛି। ଦୁର୍ବୃତ୍ତମାନେ ମହିଳାଙ୍କୁ ହତ୍ୟା କରି ପାଳଗଦା ଭିତରେ ରଖି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତ ମହିଳାଙ୍କ ପରିଚୟ ମିଳିପାରିନାହିଁ ଏବଂ କିଏ ଓ କାହିଁକି ମହିଳାଙ୍କୁ ହତ୍ୟା କଲା, ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।